ମାଇଡସ୍ ସ୍ପର୍ଶ। ଏହା ରାଜା ମାଇଡସଙ୍କର କାହାଣୀ। ଅନେକ ଶତାବ୍ଦୀ ପୂର୍ବେ ଏକ ସୁନ୍ଦର ରାଜ୍ୟ ଥିଲା। ସେହି ରାଜ୍ୟଟି ମାଇଡସ୍ ନାମକ ଏକ ରାଜା ଦ୍ୱାରା ଶାସିତ ଥିଲା। କୁହାଯାଏ ଯେ ତାଙ୍କ ପାଖରେ ଏତେ ସୁନା ଥିଲା କି ସେ ଗୋଟିଏ ପୁରା ନଗର କିଣିପାରୁଥିଲେ। ସେ ତାଙ୍କ ସୁନାକୁ ବହୁତ ଭଲ ପାଉଥିଲେ, କିନ୍ତୁ କେହି କେବେ ବି ସେ ସୁନାତକ ଦେଖିପାରିଲେନି। ପୁରା ରାଜ୍ୟ ଆଶ୍ଚର୍ଯ୍ୟ ଥିଲା ଯେ ଏତେ ସୁନା କୋଉଠି ଲୁଚା ଯାଇଥିବ।
ରାଜା ଆମର ଏତେ ସୁନା କୋଉଠି ରଖୁଥିବେ ଭାବୁଛୁ?
ମୋତେ କିଛି ଜଣା ନାହିଁ। କେମିତି ହେଇପାରେ ତୁମ ପାଖରେ ଏତେ ସୁନା ଥାଇ ଦେଖେଇବନି?
ସତ କଥା ଏଇଆ ଥିଲା କି ରାଜା ମାଇଡସ୍ ସବୁବେଳେ ତାଙ୍କ ସୁନାତକ ଅନ୍ଧକୂପରେ ତାଲା ପକେଇ ରଖୁଥିଲେ। ସେ ପ୍ରତିଦିନ ସେଠାକୁ ଯାଇ ତାଙ୍କର ଅଗଣିତ ସୁନା ଇଟା ଆଉ ମୁଦ୍ରା ଗଣୁଥିଲେ। ରାଣୀ ଆମୋଦିତ ଥିଲେ ଆଉ ବାରମ୍ବାର ଏ ବିଷୟରେ ଥଟ୍ଟା କରୁଥିଲେ।
ସ୍ୱାମୀ, ଆପଣ ପ୍ରତିଦିନ ଏମିତି ସୁନାକୁ ଗଣନ୍ତୁନି। କ'ଣ ହେବ ଯଦି ଏହା ଏମିତି କମିଯିବ?
ଏ ବିଷୟରେ ଏମିତି ଥଟ୍ଟା କରନି। ତୁମେ କଣ ଜାଣିନ ସୁନା କେତେ ଅମୂଲ୍ୟ ଅଟେ? ତୁମେ ପିନ୍ଧିଥିବା ସୁନା ହାର ଆଡ଼କୁ ଦେଖ। ଏଇଟା କଣ ସୁନ୍ଦର ନୁହେଁ? ଦେଖ, ଏହା କେତେ ଚମକୁଛି।
ଏଇଟା ତ ବହୁତ ସୁନ୍ଦର, ହଁ, କିନ୍ତୁ ଯେତେ ମୂଲ୍ୟବାନ ହେଇଥିଲେ ବି ଏହା ଆମ ପାଇଁ ସବୁ ଖୁସି କିଣିପାରିବନି।
ଏହା ମୋ ପାଇଁ ସବୁ ଖୁସି କିଣିପାରିବ। ତୁମେ ବୁଝିପାରିବନି କୌଣସି ଜିନିଷ ଏହାଠୁ କେମିତି ସୁନ୍ଦର ହେଇପାରେ।
ରାଣୀ ସହମତ ହେଲେନି, କିନ୍ତୁ ସେ ଜାଣିଥିଲେ ଯେ ତାଙ୍କ ସ୍ୱାମୀଙ୍କ ସହ ଯୁକ୍ତି କଲେ କୌଣସି ଲାଭ ନାହିଁ। ସୁନା ପ୍ରତି ରାଜାଙ୍କର ପ୍ରେମ ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ ଏହାକୁ ଏତେ ଭଲ ପାଇଲେ ଯେ ସେ ତାଙ୍କର ପ୍ରିୟ ଝିଅର ନାମ ରଖିଦେଲେ ମେରିଗୋଲ୍ଡ। ମେରିଗୋଲ୍ଡ ତା ବାପାଙ୍କର ବହୁତ ପ୍ରିୟ ଥିଲା। ସେ ବହୁତ ଖୁସିରେ ରହୁଥିଲା ଆଉ ଛୋଟ ଛୋଟ ଜିନିଷରେ ସୌନ୍ଦର୍ଯ୍ୟ ଦେଖୁଥିଲା। ସେ ବାରମ୍ବାର ନିଜ ବାପାଙ୍କୁ ଡାକୁଥିଲା।
ବାପା, ଆସ ଦେଖ, କେତେ ସୁନ୍ଦର ହେଇଛି ଏ ଫୁଲଗୁଡ଼ା। ଆଜି ଦିନଟା କେତେ ସୁନ୍ଦର। କାକର ବୁନ୍ଦାଗୁଡ଼ା ଘାସ ଉପରେ କେମିତି ଚମକୁଛି।
ଏଇଟା ତଥାପି ସୁନାଠୁ କମ୍ ଚମକୁଛି। ତୁ ବୁଝିପାରିବୁନି ଝିଅ। ତୁ ଯା ଆଉ ଖେଳେ ଏକା।
ଠିକ୍ ତା ମାଙ୍କ ପରି ମେରିଗୋଲ୍ଡ କେବେ ବୁଝିପାରିଲାନି ଯେ ସୁନା କେମିତି ଫୁଲଠୁ ଅଧିକ ସୁନ୍ଦର ହେଇପାରେ। ଯେମିତି ସମୟ ବିତିଲା, ରାଜା ମାଇଡସ୍ ଏକ ଅନ୍ଧକୂପ ଭିତରେ ଅଧିକରୁ ଅଧିକ ସମୟ ବିତାଇବାକୁ ଲାଗିଲେ, ସୁନାକୁ ଗଣି ଆଉ ବାରମ୍ବାର ଗଣି ଗଣି। କିଛି ଦିନ ପରେ ରାଜକୀୟ ରକ୍ଷକ ଜଣେ ଅଚିହ୍ନା ଲୋକକୁ ରାଜାଙ୍କ ସହ ଭେଟ କରିବା ପାଇଁ ପ୍ରାସାଦକୁ ନେଇକି ଆସିଲା। ଲୋକଟି ସାଧାରଣ ଜାମା ପିନ୍ଧିଥିଲା। ରାଜା ଦେଖିଲେ ଯେ ଲୋକଟି ପାଦରେ ସ୍ୟାଣ୍ଡେଲ ପିନ୍ଧି ନାହିଁ।
ଏଇ ଲୋକଟି କିଏ?
ମହାରାଜ, ଏଇ ଲୋକଟାକୁ ରାସ୍ତାରେ ବୁଲୁଥିବାର ମୁଁ ଦେଖିଲି। ସେ କହୁଛି ଯେ ସେ ହଜି ଯାଇଛି ଆଉ ତା ପାଖରେ ରହିବା ପାଇଁ ଜାଗା ମଧ୍ୟ ନାହିଁ।
ସେ ନିଶ୍ଚୟ କୋଉ ଦୂର ଦେଶରୁ ଆସିଥିବ। ହଜି ଯାଇଛି କହୁଛ? ତା ରହିବା ପାଇଁ ଏଠି ବ୍ୟବସ୍ଥା କର। ତାର ପ୍ରକୃତ ଘର ନ ପାଇବା ଯାଏଁ ସେ ଆମର ଅତିଥି।
ଯେମିତି ଦିନ ବିତିଲା, ରାଜା ଜାଣିବାକୁ ପାଇଲେ ଯେ ସେ ଲୋକଟି ପ୍ରକୃତରେ ସେଲିନସ୍ ଅଟେ। ଯାହା ସେ ଜାଣିନଥିଲେ ତାହା ହେଲା ସେଲିନସ୍ ବନ ଦେବତାଙ୍କର ଘନିଷ୍ଠ ବନ୍ଧୁ ଥିଲା। ସେଲିନସର ରହିବା ପାଇଁ ବ୍ୟବସ୍ଥା କରାଗଲା। ତାକୁ ରାଜକୀୟ ସତ୍କାର ଦିଆଗଲା ଆଉ ସେ ଯାହା ମାଗିଲା ତାହା ଦିଆଗଲା। କିଛି ସପ୍ତାହ ଭିତରେ ସେମାନେ ତା ଘରର ଠିକଣା ପାଇଗଲେ। ଏହା ସେଲିନସ୍ ପାଇଁ ଘରକୁ ଯିବାର ସମୟ ଥିଲା। ତା ପରଦିନ ରାତିରେ ରାଜା ତାଙ୍କ ଅନ୍ଧକୂପରେ ବସି ସୁନା ଗଣୁଥିଲେ। ହଠାତ୍,
କଣ? ଆରେ ବାବାରେ, କିଏ ତୁମେ? ଏଠିକି କାହିଁକି ଆସିଛ?
ମୁଁ ହେଉଛି ବଣର ଦେବତା ମାଇଡସ୍।
ମୋ ନାଁ କେମିତି ଜାଣିଲ ତମେ? ତୁମେ କଣ ମୋ ସୁନା ଚୋରି କରିବାକୁ ଆସିଛ?
ମୁଁ ସୁନାକୁ ନେଇ କଣ କରିବି? ଏହା ମୋ ପାଇଁ ବେକାର। ମୁଁ ତୁମକୁ ଧନ୍ୟବାଦ ଦେବାକୁ ଆସିଛି।
ଧନ୍ୟବାଦ ଦେବାକୁ? କଣ ପାଇଁ?
ସେଲିନସ୍ ହେଉଛି ମୋର ଘନିଷ୍ଠ ବନ୍ଧୁ। ମୁଁ ଜାଣେ କେମିତି ତମେ ତାଙ୍କର ଯତ୍ନ ନେଇଛ। ମୁଁ ତମର ଆତିଥ୍ୟ ଦେଖି ଖୁସି ହେଇଛି। ମୁଁ ତୁମ ପାଖକୁ ବରଦାନ କରିବା ପାଇଁ ଆସିଛି। କୁହ, କଣ ତମର ଦରକାର? ମାଇଡସ୍ ନିଜ କାନକୁ ବିଶ୍ୱାସ କରିପାରିଲେନି। ସେ କିଛି ବି ମାଗିପାରୁଥିଲେ। ସେ ଜାଣିଥିଲେ ତାଙ୍କର କଣ ଦରକାର।
ମୁଁ ଗୋଟେ ଜାହାଜ ଭର୍ତ୍ତି ସୁନା ଚାହେଁ। ନା, ଗୋଟେ ଘର ଭର୍ତ୍ତି ସୁନା। ନା, ସେଇଟା ବି ଯଥେଷ୍ଟ ହବନି। ରୁହ, ମୁଁ ଜାଣିଛି କଣ ମତେ ଖୁସି କରିପାରିବ। ସୁନାର ସ୍ପର୍ଶ ଦିଅନ୍ତୁ ମତେ। ମୁଁ ଚାହେଁ ମୁଁ ଯାହାକୁ ବି ଛୁଇଁବି ତାହା ଶୁଦ୍ଧ ସୁନା ହେଇଯାଉ।
କଥା ମୁତାବକ ମୁଁ ତମର ଇଚ୍ଛା ପୂରା କରିବି। କାଲିକି ସୂର୍ଯ୍ୟୋଦୟ ହେବା କ୍ଷଣି ତମେ ଯାହାକୁ ଛୁଇଁବ, ଶୁଦ୍ଧ ସୁନା ପାଲଟିଯିବ। କିନ୍ତୁ ମନେ ରଖ ରାଜା, ଏହା ତମକୁ ଖୁସି ଦେଇପାରିବନି। ସୁନା ସବୁ ଖୁସି କିଣି ପାରେ ନାହିଁ।
ତାଙ୍କ ପରି ଜଣେ କେମିତି ବୁଝିପାରିବ ଯେ ସୁନାର ମୂଲ୍ୟ କଣ? ମୁଁ ଏବେ ପୃଥିବୀର ସବୁଠୁ ଧନୀ ଆଉ ସବୁଠୁ ଖୁସି ମଣିଷ ହେଇଯିବି।
ମାଇଡସ୍ ସେଦିନ ରାତିରେ ଆଉ ଶୋଇପାରିଲା ନାହିଁ। ସେ ସକାଳର ଆସିବାଟାକୁ ବ୍ୟଗ୍ର ହୋଇ ଅପେକ୍ଷା କରିଥିଲା। ଆଉ ତାପରେ ସକାଳ ଆସିଗଲା। ମାଇଡସ୍ ତାଙ୍କର ସୁନା ସ୍ପର୍ଶ ପରୀକ୍ଷା କରିବାକୁ ଉତ୍ତେଜିତ ଥିଲା।
ସୁନାରେ ତିଆରି ପଲଙ୍କରେ ଶୋଇବା କେତେ ଆନନ୍ଦଦାୟକ ହେଇଥିବ! ଏଇ ବିଶ୍ୱରେ କାହାର ଏମିତି ସୌଭାଗ୍ୟ ଥିବ?
ମାଇଡସ୍ ତାପରେ ଯାହା ପାଇଲେ ତାକୁ ଛୁଇଁବାକୁ ଲାଗିଲେ। ମତେ ଆଉ ମୋର ସୁନାକୁ ଲୁଚେଇବାକୁ ପଡ଼ିବନି। ବାହାରକୁ ଯିବା ଆଉ ପୁରା ପ୍ରାସାଦକୁ ଚମକାଇବା। ମାଇଡସ୍ ତାଙ୍କ ରାସ୍ତାରେ ଆସୁଥିବା ସବୁ ଜିନିଷକୁ ଛୁଇଁ ବାରଣ୍ଡାରେ ଚାଲିବାକୁ ଲାଗିଲେ। ସେ ବଗିଚାକୁ ଗଲେ ଆଉ ସବୁ ଗଛ ଆଉ ଲତାକୁ ସୁନାରେ ପରିଣତ କରିଦେଲେ।
ଓ, ମୁଁ ବହୁତ ଥକି ଗଲିଣି ଏଇ ଦୌଡ଼ା ଦୌଡ଼ି ପାଇଁ। ଏବେ ବି ମୋର ପୁରା ରାଜ୍ୟ ସୁନାର ହେବାକୁ ବାକି ଅଛି। ମୁଁ ରାଜ୍ୟରେ ନିଶ୍ଚୟ ଗୋଟେ ଶୋଭାଯାତ୍ରା ବାହାର କରି ସମସ୍ତଙ୍କୁ ମୋର ସୁନାର ସ୍ପର୍ଶ ଦେଖାଇବି। କିନ୍ତୁ ମୋତେ ଏବେ ଭୋକ ଲାଗୁଛି, ଆଗେ କିଛିଟା ଖାଇନିଏ।
ଖାଇବାକୁ ଫଳ, ମାଛ, ମାଂସ ଆଉ ସବୁ ପ୍ରକାରର ସୁଖାଦ୍ୟ ଟେବୁଲ ଉପରେ ରାଜାଙ୍କ ପାଇଁ ରଖାଯାଇଥିଲା।
ଓ, ବିଶିଷ୍ଟ ଭୋଜନ! ଏଇଟା ସ୍ୱାଦିଷ୍ଟ ଜଣା ପଡୁଛି। କଣ? ନା, ପାଣି କୁଆଡ଼େ ଗଲା? ମତେ ଶୋଷ ଲାଗୁଛି। ଓଃ, ଏସବୁ କଣ?
ମାଇଡସ୍ ଏବେ ଆତଙ୍କିତ ଥିଲେ ଆଉ ଡରି ଯାଇଥିଲେ। ସେ ଧୀରେ ଧୀରେ ଟେବୁଲର ସବୁ ଜିନିଷକୁ ଛୁଇଁବାକୁ ଲାଗିଲେ ଆଉ ଭୟଭୀତ ହୋଇ ଦେଖିଲେ ପ୍ରତ୍ୟେକ ଜିନିଷ କଠିନ ସୁନାରେ ବଦଳି ଯାଇଥିଲା।
ଏବେ ମୁଁ କଣ ଖାଇବି? ମୁଁ ଶୋଷିଲା ଅଛି, ମୁଁ କଣ ପିଇବି? ମୁଁ ସୁନା ଖାଇକି ପିଇ ପାରିବିନି। ପୃଥିବୀର ସବୁଠୁ ଧନୀ ରାଜା କଣ ଭୋକରେ ମରିଯିବ?
ରାଜା ବହୁତ ଦୁଃଖୀ ଥିଲେ। ସେ ସେଇଠି ବସି ରହି ଖାଦ୍ୟକୁ ଅନେଇ ରହିଲେ, ଯାହା ଏବେ ତାଙ୍କ କାମର ନଥିଲା। ଠିକ୍ ସେତିକି ବେଳେ ତାଙ୍କ ଝିଅ ବଗିଚାରୁ ଦୌଡ଼ି ଦୌଡ଼ି ଆସିଲା।
ବାପା!
ଆଉ ରାଜା ମାଇଡସ୍ କିଛି ଭାବିବା ପୂର୍ବରୁ,
ନା, ମେରିଗୋଲ୍ଡ!
ମେରିଗୋଲ୍ଡ ଏକ ଉଜ୍ଜ୍ୱଳ ଆଉ ସୁନ୍ଦର ସୁନା ମୂର୍ତ୍ତିରେ ବଦଳି ଯାଇଥିଲା। ସୁନ୍ଦର କିନ୍ତୁ ନିର୍ଜୀବ। ସେ ନିଶ୍ୱାସ ନେଉନଥିଲା, ହଲୁ ନଥିଲା। ରାଜା ମାଇଡସ୍ ଭାଙ୍ଗି ପଡ଼ିଲେ। ତାଙ୍କ ପ୍ରିୟ ଝିଅ ଆଉ ତାଙ୍କ ସହିତ ନଥିଲା।
ଆରେ ନାଇଁ, ମୁଁ ଏ କଣ କଲି? ମେରିଗୋଲ୍ଡ, ମୁଁ କେମିତି ସୁଖୀ ରହିବି? ମେରିଗୋଲ୍ଡ, ମୋର ସୁନ୍ଦର ଛୋଟିଆ ଆନନ୍ଦ, ଆରେ କିଛି ତ କୁହ।
ରାଜାଙ୍କ ଆଖିରେ ଲୁହ ଥିଲା। ସେ ଅନ୍ଧକୂପ ଆଡ଼କୁ ଦୌଡ଼ିଲେ ଆଉ ସାହାଯ୍ୟ ଭିକ୍ଷା କଲେ। ରାଜା ମାଇଡସ୍, କଣ ହେଇଗଲା? କାହିଁକି ତମେ ଦୁଃଖିତ ଜଣା ପଡୁଛ? ତମର ବରଦାନକୁ କିଛି ଘଣ୍ଟା ମାତ୍ର ହେଇଛି ନା, ତମକୁ କଣ ଆହୁରି ବର ଦରକାର?
ପ୍ରଭୁ, ମୁଁ ଆପଣଙ୍କର କ୍ଷମା ଭିକ୍ଷା କରୁଛି। ଏହା କେମିତି ଭଲ ବର ଯାହା ମୋ ଝିଅକୁ ମୋଠୁ ଛଡ଼େଇ ନେଲା? ମୁଁ ସେଇ ସୁନାର ଖାଦ୍ୟଟାକୁ କଣ କରିବି? ମୁଁ ଏହାକୁ ଖାଇପାରିବିନି। ମୁଁ ସେଇ ସୁନାର ପାଣିକୁ କଣ କରିବି? ମୁଁ ତାକୁ ପିଇ ପାରିବିନି। ମୋର ପ୍ରକୃତ ବର ମୋ ଝିଅ ଥିଲା, କିନ୍ତୁ ଏବେ ସେ କଥା କହୁନି। ଏସବୁ ସୁନାକୁ ନେଇ ମୁଁ କଣ କରିବି ଯଦି ମୁଁ ପୁଣି ଥରେ ତାକୁ ହସୁଥିବାର ନ ଦେଖିପାରୁଛି? ଦୟାକରି ପ୍ରଭୁ, ମୋର ସବୁ ସୁନା ନେଇଯାଆନ୍ତୁ, ମୋର ସବୁ କିଛି ନେଇଯାଆନ୍ତୁ, କିନ୍ତୁ ମୋତେ ମୋର ମେରିଗୋଲ୍ଡ ଫେରାଇ ଦିଅନ୍ତୁ। ମୁଁ ଏବେ ବୁଝିପାରୁଛି ଯେ ସୁନା ସବୁ ସୁଖ କିଣିପାରିବ ନାହିଁ।
ଓ ରାଜା ମାଇଡସ୍, ତମେ ଜୀବନର ବହୁତ ମୂଲ୍ୟବାନ କଥାଟିଏ ଶିଖି ସାରିଛ। ସୁନା ମଉଳିଯାଏ, ଯାହା ପ୍ରକୃତ କାମରେ ଆସେ ତାହା ହେଲା ପ୍ରେମ ଆଉ ସ୍ନେହ। ଏହା କେବେ ମରେ ନା, ଏହା କେବେ ମଉଳେ ନା। ଏଇଟାକୁ ନିଅ। ଏଇ ପାତ୍ରରେ କୁହୁକ ପାଣି ଭରିକି ରହିଛି। ସୁନା ପାଲଟିଥିବା ସବୁ ଜିନିଷରେ କିଛି କିଛି ବୁନ୍ଦା ଛିଞ୍ଚାଡ଼ି ଦେବ। ଏଇ ପାଣି ତୁମ ସ୍ପର୍ଶର ପ୍ରଭାବକୁ ଫେରେଇ ଦବ।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
ରାଜା ତାଙ୍କ ଝିଅ ପାଖକୁ ଦୌଡ଼ିଗଲେ ଆଉ ତାପରେ କିଛି ବୁନ୍ଦା କୁହୁକ ପାଣି ଛିଞ୍ଚାଡ଼ି ଦେଲେ। ମେରିଗୋଲ୍ଡ ନିଶ୍ୱାସ ନେଉଥିଲା। ରାଜା ତାଙ୍କ ଝିଅକୁ କୋଳେଇ ନେଲେ।
ବାପା, କଣ ହେଇଥିଲା ଏଠି?
କିଛି ନୁହେଁ ଝିଅ, ମୁଁ ସବୁ ଜିନିଷ ଠିକ୍ କରିଦେବି।
ମାଇଡସ୍ ତାପରେ ସେ ସବୁ ଜିନିଷରେ ପାଣି ଛିଞ୍ଚାଡ଼ିଲେ ଯାହା ସେ ସୁନାରେ ବଦଳେଇ ଦେଇଥିଲେ। ଚମକ ଦେଖି ସେ ଏତେ ଥକି ଯାଇଥିଲେ ଯେ କାଠର ମଳିନତା ଦେଖିବାକୁ ଆତୁର ଥିଲେ। ସେ ତାପରେ ନିଜ ଝିଅ ସହିତ ବଗିଚାକୁ ଗଲେ ଆଉ ପାଣି ଛିଞ୍ଚାଡ଼ିବା ଆରମ୍ଭ କରିଦେଲେ ଗଛରେ, ଉଦ୍ଭିଦରେ ଆଉ ଫୁଲରେ। ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିପାରିଲେ।
ମେରିଗୋଲ୍ଡ, ଦେଖ କେତେ ସୁନ୍ଦର ହେଇଛି ଏଇ ଫୁଲଗୁଡ଼ା। କେତେ ସୁନ୍ଦର ଦିନଟିଏ ଆଜି। ଦେଖ, କାକର ବୁନ୍ଦା ସବୁ କେମିତି ଘାସ ଉପରେ ଚମକୁଛି।
ହଁ ବାପା।
ପ୍ରତ୍ୟେକ ଜିନିଷକୁ ତା ନିଜ ରୂପରେ ଫେରେଇ ଦେବା ପରେ ରାଜା ମାଇଡସ୍ ତାଙ୍କ ଝିଅ ଆଉ ସ୍ତ୍ରୀ ସହିତ ଜଳଖିଆ ଟେବୁଲରେ ବସିଲେ ଆଉ ସେଠି ପ୍ରତ୍ୟେକ ଜିନିଷକୁ ମନ ଇଚ୍ଛା ଖାଇଲେ। ଏହା ପୂର୍ବରୁ କେବେ ସେ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଖାଇନଥିଲେ। କେତେ କେତେ ଗ୍ଲାସ ପାଣି ପିଇ ସେ ନିଜର ଶୋଷ ମେଟେଇଥିଲେ। ଯେବେ ତାଙ୍କ ଝିଅ ଆଉ ସ୍ତ୍ରୀ ଏସବୁ ଦେଖି ଆମୋଦିତ ହେଉଥିଲେ, ରାଜା ମାଇଡସ୍ ଆଉ କେବେ ବି ଅନ୍ଧକୂପରେ ଯାଇ ସୁନା ଗଣିଲେନି। ସେ ନିଜ ପରିବାର ସହିତ ସମୟ ବିତେଇଲେ। ତାଙ୍କ ଆଖପାଖରେ ଛୋଟ ଆଉ ସାଧାରଣ ଜିନିଷ ସବୁକୁ ସେ ଉପଭୋଗ କଲେ ଆଉ ସେ ପ୍ରକୃତରେ ପୃଥିବୀର ସବୁଠୁ ଧନୀ ଆଉ ସୁଖୀ ମଣିଷ ହେଇଗଲେ।